ହାଇ, ହ୍ୟାଲୋ ଗାଇଜ୍। ଅଦା କଟା ହେଇଯାଇଛି, ପିଆଜ କଟା ହେଇଯାଇଛି, ଆଳୁ କଟା ହେଇଯାଇଛି, ସବୁ କଟା ସରିଲାଣି। ବର୍ତ୍ତମାନ ଫିଷ୍ଟଟା ହବ, ଗୋଟେ ନଙ୍ଘା ଫିଷ୍ଟ ହବ ଆଜି। ଖାଲି ଅପେକ୍ଷା କରିଥାନ୍ତୁ।
ଆଳୁଟା କୋଉଠି ଛାଣିବା ପାଇଁ?
ସେଇଥିରେ ତାକୁ ଏମିତି ଓଲଟେଇ ଦଉନ, ଡାଇରେକ୍ଟ ଏକାଥରେ ତେଲ ପକେଇବ, ଇଏ କରିବ, ଆଉ କ'ଣ ଇଏ କରିବ? ଏମିତି ଏମିତି ହାତ ଦେଇକି ଛାଣିଦେ।
ଧୂଳି ତଳେ।
ଆଳୁଟା ଦେଖିକି ପଛକୁ ଟିକେ ନେବେ, ହାତରେ ବାହାର କରିଦେବୁ। କ'ଣ ଜାଣି ଶିଖେଇବି କେତେ ଆଉ ହାତରୁ କହିବି। ଆଜି ମୋ ସାଙ୍ଗର ଜନ୍ମଦିନ, ସେଥିପାଇଁ ପୁରା ଭୋଜିରେ ପୁରା ବ୍ୟସ୍ତ ମୋର, ରଞ୍ଜନର, ଆଉ କିଏ ଆସିନାହାନ୍ତି ଅଧା। କେକ୍ ଫେକ୍ କଟା ହବ, ଖିଆ ଗୋଟେ ହବ, ବଢ଼ିଆ ନଙ୍ଘା ଚିକେନ୍ ଝୋଳ ଟିକେ ହବ, ତା ସହିତ ଅରୁଆ ଆଉ କେକ୍ ଫେକ୍ କଟା ହବ। ଆସନ୍ତୁ ସବୁ ଦେଖିବ ଖାଲି। ସନିଆ କୁଆଡ଼େ ଗଲା? ଆମେ ଇଏ ଏଇଗୁଣା ଲକି କହୁଛି ଆପେ ତମେ ଏମିତି ନିର୍ଦ୍ଦୟ ଟିକେ, ସିଏ ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି, ତମେ ଆଉ ତାଙ୍କ ଟିକେ ଗଲନି ଉଠିବା ପାଇଁ। ମୁଁ ଦେଖିଲା କିଏ? ମୁଁ ତ ମୋର ମୋବାଇଲ ଚଲେଇନି ଆଉ ମୋର ଚାଲିନି, ଗୀତ ଶୁଣି ଚାଲିନି, ସେ ତାର ଢୋଳେଇଲା, ଆଉ ଦେଖିବ କିଏ? କହିଲା ଆମେ ସେ ପଳାଶୁଣି ପାଖରେ ସେ ପଡ଼ିଛନ୍ତି, ତା ଆଇଁ ଟିକେ ଟିକେ ସୁକାନ୍ତର ଆଉ ଆର ସୁବ୍ରତ।
କିଏ? ସୁବ୍ରତ। ସିଏ ତ ଆକ୍ସିଡେଣ୍ଟ କରିବା କଥା ନୁହଁ।
ଆରେ ସେ 100 ସ୍ପିଡ ଆସୁଥିଲା, ଆକ୍ସିଡେଣ୍ଟ କରିବନି କଣ? ଯୋଉ ଗାଡ଼ ନାହିଁ ଗୋଟେ ଗୋଟେ, ଯେମିତି ତୁ କହୁଥିଲି ଯେ ଢୋଳି ପଡୁଥିଲି। ମୁଁ କହିଲି ଆବେ ଗାଡ଼ଟାରେ କାହିଁ ଏମିତି ହଉଛୁ ଆଉ ଗଳି ପଡୁ। ସେଇ ଗାଡ଼ରେ ସେ କଣ ଡିଭାଇଡର ଯୋଉ ସରୁଆ ସରୁଆ ଅଛି, ସେ ସୁକାନ୍ତ ତା ଗୋଡ଼ ପୁରା ଏଠି ନାଚି ଯାଇଛି, କଣ ତା ଭିତରେ ହେଇଛି ଟିକେ ଟିକେ ନାହିଁ।
କାହାକୁ ହେଇଛି?
ଚିଣ୍ଟୁଆର କିଛି ହେଇନି। ଚିଣ୍ଟୁଆ କଣ କରେ, ଗାଡ଼ିଟାକୁ ଏମିତି ଛାଡ଼ି ଦେଇକି ସିଆଡ଼େ ସିଧା ପଳେଇ।
ଗୋଟେ ଘର ଦେଇକି ରଞ୍ଜନ ଲଟରି ଖେଳଟା ହଉଥିଲା। ଆମ ଗାଁରେ ଗୋଟେ ହଳଦୀର ଗୋଟେ ହଣ୍ଡା ସାଇଡ୍ ଉଠିଲା। ଦଉନ, ମୁଁ ଧରିଦଉଛି। ବ୍ଲଗଟା ହଉଛି, ପିଆଜ କଟା ଚାଲିଛି ନା କଣ ଅଦା କଟା ଚାଲିଛି?
ଅଦା ଆଉ ସବୁ ଗୋଟେ ଦେଖେଇ ଦେ।
ହଁ, ସେଇଆ।
କଟା ସରିଲା, ଆଳୁ ଆଣିଲୁ?
ଅଲୋକ ବାବୁ କଣ କରିଛନ୍ତି? ଏଟା ଅଦା, ରଞ୍ଜନ, ଇଏ ଅବିନାଶ।
ଜବରଦସ୍ତ ପାର୍ଟି ଗୋଟେ ହବ, ଦେଖାଯାଉ ବାବୁ କଣ ହଉଛି।
କଣ ହବ ଆଗକୁ ଦେଖାଯିବ। ଆଳୁଟା ଏବେ ନିଆଁ ଲାଗିବ, ନିଆଁ ନୁହଁ, ଗ୍ୟାସ୍ ଲାଗିବ।
ଗ୍ୟାସଟା ଲଗା, ମୁଁ ଯାଉଛି ଏଇଟା ପେସେଇକି ଆଣିବି।
ସେ ପେଶା ପେଶି କରିବାକୁ ଗଲେ।
ରସୁଣ ଦିଟା ଲଗା, ଗୋଟା
ରସୁଣ ଗୋଟା ପଡ଼ିବ ଚିକେନରେ ଦେଶୀ ଷ୍ଟାଇଲରେ, ହେଲେ କଣ ଚୁଲି ନାହିଁ।
ରୋଷେଇ ଆମର ତେଲ ପଡ଼ିବ, ଆଳୁ ଭଜା ହବ। ଆଳୁ ଠିକ ଅଛି ନା ଭାଇ?
ଆମେ କଣ ରୋଷେଇ କରୁନୁ?
ତୁ ସେ ଆଳୁଟା ଭାଜି ତ, ସନ୍ଧ୍ୟା ଆସିଲା ବେଳେ କଣ ରହିବ ନା?
ଚିକେନଟା ଖାଲି ପକଉଛି।
ଏଟା ପିଆଜ କଟା ହେଲା, ଗୋଟା ରସୁଣ ପଡ଼ିବ ଆଜି ପୁରା ବୋବା ଲାଗରେ। ଏଟା ମୁଁ ଯାଉଛି ପେସେଇକି ଆଣିବି ଘରୁ। ଛଣାଛଣି ହେଇଗଲାଣି, ଚାଲ ଯିବା।
ଯିବ ଇଏ କରିବା ପାଇଁ।
ଆଳୁ ବାହାରିଗଲା ରେ। ଏଇ ଗ୍ୟାସ୍ ଦେ ପକା।
କିଲୋ ଅଛି।
ତେଲ ପଇଲା।
ତେଲ ପଇଲା, ଗରମ ମସଲା।
ଗରମ ମସଲା ପଇଲା।
ଗରମ ମସଲା ଗୋଟେ ଆଣିଥିଲି।
10 ଟଙ୍କା।
ହଁ, ଠିକ ଅଛି। ଘାଣ୍ଟାକୁ ହାଇ ଫ୍ଲେମ୍ରେ।
ହାଇ ଫ୍ଲେମ୍ରେ ଘଣ୍ଟା ହେଲା।
ଚିନି ଟିକେ ଦରକାର ଥିଲା ବେ, ଚିନି ଗୋଟା ମସଲାକୁ ବଢ଼ି ଯାଇଥାନ୍ତା।
ଚିନି ଟିକେ ରଞ୍ଜନ ଆଣିଲୁନି ଯଦି ଭାଇ।
ଆଜି ହବ ପୁରା ଭଲ ଥଣ୍ଡା ହେଇଗଲାଣି ଗୋଟେ ଯାଉନୁ ଜିନିଷଟା ନେଇକି ଆସିବୁ।
ଚିନି ଆଣିଲୁନୁ।
ଜଗନ୍ନାଥଙ୍କ ଗୀତ ନାଗିଲା। ଘାଣ୍ଟିଛି, ଘାଣ୍ଟିଛି, ଘାଣ୍ଟିଛି।
ଭଲ ରୋଷେଇ ଜାଣିଛ ସୁଶାନ୍ତ, ତମେ ଭଲ ରୋଷେଇ ଜାଣିଛ।
ଗୋଟେ କାମ କର, ମୁଁ
ଏଇ ୟା ଫ୍ରେଣ୍ଡସ୍ କହିଲେ।
ଛାଡ଼ିବାନି, ସେଠି ରଖିଦବା ରଞ୍ଜନଟାକୁ, ତାକୁ ସେଠି ରଖିଦବା, ସେଠି ଗୋଟେ ଝିଅ ଦେଇକି ଆସିବା।
ହଁ।
ଆଉ ହଁ, ନିଶ୍ଚିତ।
ଦେଖିଦେଇଛି, ଏଇ ଖାଇଦଉ, ଦେଖିଦେଇଛି। ଏତେ ଘଣ୍ଟା କେମିତି କରିବୁ?
ଆୟ ଆୟ।
ଆଜି ନିୟର ବଡଟା।
ହେଇଗଲା ନା?
ଗଲା, ପିଆଜ ହେଇ ଆସିଲେ ଫାଷ୍ଟ ମାରେ, ମୁଁ କହିଦେବି।
ତେଲ ଗୁଡାକ ସବୁ ବର୍ବାଦ କରିଦେବ ଆମର।
ନା, ଠିକ ଅଛି, ଠିକ ଅଛି।
ପିଆଜ ଆଉ ଟିକେ ହେଇଗଲା, ହେଇଗଲାଣି କରଗୁରା।
ଆବେ, ଗ୍ୟାସ୍ ଚାଲୁଛି ନା ଚାଲୁନି?
ହଁ, ଗ୍ୟାସ୍ ଚାଲୁଛି।
ତାପରେ ଲିପୁ
କେତେ ପକେଇଲୁ ତେଲ ଗୁଡ଼ା?
ପଡୁ ତେଲ ବହୁତ ହେଇଯାଇଛି।
କେତେ ତେଲ ପକେଇଲୁ?
ଆଉ ଟିକେ ହେଇଯାଉ ରଖିବା।
ନା, ହେଇଗଲା।
ତା ଇଜ୍ଜତ ହରେନି ବା।
ଏକା ଏକା।
ନା ବେ, ହେଇଗଲା।
ଥରେ ବି ପକେଇଲେ ଏଥର ବି ହବ, ଫେର ପିଆଜ ହବନି।
ମସଲା ପଇଲା, ଘାଣ୍ଟେ ଭଲ ଢାଳେ ତାକୁ।
ପାଣି ପୁରେଇ ଆଣିଦେ, ପାଣି ପୁରେଇ ପକେଇ।
ପାଣି କିଛି ଭିତରେ।
ଛୁରୀ ଛୁରୀ ଛୁରୀରେ ଇଏ କରିଦେ।
ହେଲା, ଘାଣ୍ଟା ହେଲା କଷି।
ଘାଣ୍ଟିଲା ଘାଣ୍ଟିଲା। ଆଉ ଗୋଟେ ଫିଷ୍ଟ ହବ ଗୋଟେ କୋଉଠି କହନି, ଦୂର ଜାଗା ଯିବା ଗୋଟେ ଫିଷ୍ଟ କରିବାକୁ। ଅଛୁ ଆଉ।
ବାସିଲାଣି ବି ବଢିଆ।
ଅବିନାଶ ଏଇ ଏପଟ ପିଲା ସବୁ।
ଦେଖା ହେଉନି ଆଉ ଦେଖା।
ହଁ, ଆଉ।
ଏ କରଗୁରା ଟିକେ ଛଡ଼େଇ ଦେ।
ମାଣ୍ଡୁ ନାହିଁ ମ, କିଛି ନାହିଁ ମାଣ୍ଡୁ।
ଲିପୁରା ଜନ୍ମଦିନ, କିନ୍ତୁ ନିଜେ ରୋଷେଇ କରୁଛି। ରୋଷେଇ କରିକି ଆମକୁ ଖାଇବାକୁ ଦବ। ବାର୍ଥଡେ ପରେ ଦେଖିବା କ'ଣ ଆଜି ରୋଷେଇ କରୁଛନ୍ତି।
ସବୁ ଲଙ୍କା ଗୁଣ୍ଡ ଢାଳି ଦଉ, କଞ୍ଚା ଲଙ୍କା ଦି ଚାରିଟା ପକେଇଲୁ।
ମସଲା ପଇଲାଣି, କଞ୍ଚା ଲଙ୍କା ନା କଞ୍ଚା ଲଙ୍କା ନାହିଁ।
ରାଗ ନାହିଁ, ରାଗ ନାହିଁ।
ହଁ, ଚିଲି ପରଟା ହବ ଏବାର।
ହଉ, ରାଗ ନ ହଉ, ପକେଇ ଦେ।
ବେଶୀ ନୁହଁ।
ଲଙ୍କା ଗୁଣ୍ଡ ପଇଲା, ଚିଲି ପାଉଡର ଦେଖାଉନି ଧୂଆଁରେ। ଘାଣ୍ଟି ଦେ, ଘାଣ୍ଟି ଦେ ଧୂଆଁରେ।
ଆଉ କହ, ଲଙ୍କା ଯୋଉ ଟମାଟର ଦିଟା ଆଣିବ କାଟିକି ରଞ୍ଜନ।
ଦୌଡ଼ିଆ ଦୌଡ଼ିଆ, ରଞ୍ଜନ ଘରକୁ ଦେ। ଟିକେ ଅଳ୍ପ ଦେ, ବେଶୀ ପାଣି ଦେ ନା, ଇଏ ଭଲ ଲାଗିବନି। କଷି ହଉ ମସଲାଟା। ହଁ, ବାସ୍ନା ହେଲାଣି ତ ବଢ଼ିଆ ଏତେବେଳକୁ। ତା କରଗୁରା ଟିକେ ଇଏ କରିଦେ ନାକି। ହଁ, ସେଗୁରା।
ଡିସ୍ ଗୋଟେ ତ।
ହଁ, ଏଇଟା ମୁଁ ଜମା କରିପାରିଥାନ୍ତି, ତୁ ହେଲେ ତ କରୁଛୁ।
ଡିସ୍ଟାରେ କ'ଣ ଚାରିଆଡ଼ୁ ଭଲ ଭଲ ଦେଖାହବ।
ଦେ, ଚିକେନ ପକା।
ନା ନା, ଟିକେ ରହିଯା।
ଆଉ ଟିକେ।
ଚିକେନ ପକା ମ।
ହାଲକା ଟିକେ ଇଏ ହେଇଯାଉ।
ଆଉ ଟିକେ।
କିଛି ହବା ଦରକାର ନାହିଁ।
ନା ନା, ହାଲକା।
ହଳଦୀ ବାସ୍ନାଟା ଯାଇନି ବା, ହଳଦୀଟା।
ଘଣ୍ଟା ସଇଲାଣି। ଏଇଟା କ'ଣ କିବେ, ଆମେ ରାକ୍ଷସ ଭଳିଆ ହେଇକି କେତେ କେତେ କରୁଛୁ।
ଏଇଟା ତାର ନୁହଁ।
ଆଉ କହିଲନି କାଟି ଦେଇଥାନ୍ତେ, ଆମେ ଛୁରୀ ଆଣିଥିଲି।
ଖଡ଼ିକାଟା।
ହଉ ଛାଡ଼େ, ଆଉ ଟିକେ କରିଦେବା।
ଘାଣ୍ଟ ଘାଣ୍ଟ ଘାଣ୍ଟ। ରୋଷେଇଆ ଟ୍ରାନ୍ସଫର ହେଇଗଲେ ଆମର, ସନାତନ ରୋଷେଇ କରିଦେଲେ ଆମର।
ରୋଷେଇ ଫାଇଭ ଷ୍ଟାର ରୋଷେଇ।
ଏଟା ମଟନ ମସଲା।
ପିସ୍ ନା କଣ କରୁଛି?
ରସୁଣଟା ଦେଖାନି, ରସୁଣଟା।
ଟାଇମ୍ ହବ।
ଚିକେନଟା ମସ୍ତ ଦେଖାନି, ରସୁଣଟା ଦେଖ ବଢ଼ିଆ।
ଦି ପିସ୍ ଖାଇଲା ବେଳେ ଗାଣ୍ଡି ଫଟେଇ ଦଉଛି।
ଗୋଟା ରସୁଣ ପଡୁଛି। ଆଜି ଉଡ଼ିବ ପୁରା। ଆସ୍ତେ ଆସ୍ତେ ଘାଣ୍ଟୁ, ଯେତେବେଳେ ଘାଣ୍ଟୁଛୁ ତଳ ନାଗିବନି ଦେଖ।
ବାହାରି ପଳେଇବ।
ତା କରାଟ ଦେଇଦେ, ସେ ସିଝି ଯାଉ ଟିକେ। ଏଟା ବଡ଼ ବଡ଼ ପିସ୍ କରିଦେଇଛି। ଖୋଲ ଖୋଲ, ଦେଖିବା କ'ଣ ହେଲା।
ରୁମ୍ ତ ମିଳିଗଲା ନା ଫିଷ୍ଟ ପାଇଁ।
ଓହୋ, ଖାଲି ଗୋଟା ରସୁଣ ବାମ୍ଫ ଦେଲାଣି ରେ, ବାସ୍ନା ହେଲାଣି। ଏ ଧୁଆଁରେ ଦେଖାଉନି କିଛି।
କଣ କହୁଛି 2 ଲକ୍ଷ ଟଙ୍କା?
ଏଟା ସରୁ ଦେଖାହବ, ହଁ, ଦେଖାଗଲାଣି।
ଭାଇ ବାହାରେ ଡିଜେ କରିବି କହିବୁ ଦେଇଦେବି।
ରସୁଣ ଟିକେ ଭିତରୁ ପୁରେଇ ଦେନି, ରସୁଣଟା କାଚିକି ଉପରେ ରହିଯାଇଛି। ହଁ। କ'ଣ କେଦାର?
ଜିନିଷ ଦିଅ, ଫାଇନାଲ ଦରକାର ସରିବ, ବାହାଘର ଥିବ, ଏନଗେଜମେଣ୍ଟ ହବାର ଥିବ।
ହଉ, ଗପ ନା, ଏଣେ ରୋଷେଇ ଆମର ଦେଖନ୍ତୁ। ଏ ପୁଟି ୱାସ ବାହାର କଥା ବୁଝିଲେନି।
ସାଙ୍ଗେ ସାଙ୍ଗେ ମାରି ଚିନ୍ତା କରି।
ହଁ, ଘାଣ୍ଟ ଟିକେ ଟିକେ।
ବାପା ବାପା ବାପା।
କହିଲା ମୁଁ 7ଟା ବେଳକୁ ପଳେଇବି।
କିଏ? ସେମିତି କହିବ। ହଁ ଭାଇ, ତାକୁ ଫୋନ୍ କରୁଛନ୍ତି କିଏ ସବୁ। ହଁ, ତାପରେ କୁହ ଦେଖିବା କଣ। ହଁ।
ମୋ ଲାଇଫରେ ମୁଁ କେବେ ହେଇପାରିବିନି ବୋଧେ।
2 ମାସ ହେଲାଣି।
ମୋ ଲାଇଫରେ ମୁଁ ବହୁତ ଟେନସନ୍ ଅଛି।
2 ମାସ ହେଲାଣି ଜାଣିଛୁ ନା?
ଏବେ ଯଦି ଟେନସନ୍ ନେଲେ ଆଗକୁ ଭଲ।
କିଏ?
ଏବେ ଯଦି ବିନ୍ଦାସ ହେଇକି ବୁଲିବୁ, ଆଗକୁ ଲସ୍।
କିଏ ଥିବ କି ଆଉ କଣ ଥିବ କି ଆମେ ଆଉ
କଣ କହୁଛି?
କଣ ଥିବ ନା।
ଆଜି ଯିବି ବୁଲିବାକୁ, ଘରେ 500 ପକେଟରେ ପୁରେଇ ଦେଲେ। କରିବାକୁ ଯିବୁ, ଘରେ କହିଦେଲୁ ମୋର ଏଟା ଆଣିବା ନା ଏଟା ଆଣିବା, ସରିଲା ପଇସା ନାହିଁ, ଟଙ୍କା 1000 ଦେଲେ କହିଲେ ଯାଜପୁର ଗୋଟେ 500 ଦେଇ ଫେରିଲି। ଚିନ୍ତା ଲାଗିଲା ଘରେ।
ମୁଁ ସେ କଥା କହୁଛି ଏଇ ଶୁଣିକି।
ମୋବାଇଲ ନାହିଁ, ଭାଇ ଫୋନ କରି, ଭାଇ ମୋବାଇଲ ନାହିଁ, ଟଙ୍କା 2000 ଦେଲା ଫାଇନାନ୍ସ, କହିଲା କୋଉ ଫୋନଟା ନେବ, ଖାଲି ମୁଁ ଏଇଠି ଅର୍ଡର ମାରି ତା କାର୍ଡ଼ରେ କରିଥିଲା। ମୋର ଏଇ ଧରିଛି 32,000। ଘଣ୍ଟା ଛୁଆ ପିନ୍ଧୁଛନ୍ତି ନାହିଁ, ଦେଇଦେଲା। ମୋର କଣ ଅଛି ଗୋଟେ? କିଛି ନାହିଁ। ଗାଡ଼ିରେ ତେଲ ପକେଇ ବାପା ପକେଇ ଦେଇଛି ଘର, ଗାଡ଼ି ତେଲ ଧରିଛି ବୁଲୁଛି। ଲାଇଫ ଗୋଟେ।
ତମେ ଆକ୍ଚୁଆଲି ତମେ ଲାଇଫ ଏନ୍ଜୟ କରୁଛ, ସିଏ ଗୋଟେ ଲାଇଫ।
କହିହବନି।
ହଁ, ମୁଁ ଲାଇଫ୍ ଏନ୍ଜୟ କରୁଛି ବା। କଣ କରୁଛି ଏନ୍ଜୟ?
କହିହଉନି। ଆଜି ଏଇନା ଟିକେ ଯଦି କାଲି ସକାଳେ ଭାଇ ଭାଇ ବାହାଘର ହେଇଯିବ, ତାପରେ ପରିସ୍ଥିତି ମୋର କଣ ମୁଁ ଜାଣିପାରିବି।
ଭାଇ ଆଇଲା
ପରିସ୍ଥିତି ହବ ହବ ନାଇଁ, ହବ
ଅଲଗା ପ୍ରକାର ହବ, ଅଲଗା ପ୍ରକାର ହବ।
ଚିକେନରୁ ଏରା କେତେ କଣ ପାଣି ବାହାରିଲାଣି, ଘଣ୍ଟେ ନାଗିଲାଣି, ଏବେ ଘଣ୍ଟେ ହେଇଗଲାଣି ପଚିବାଟା।
ଚିକେନ ହେଲେ କଣ ପଡ଼ିବ ଆଉ ବିରିୟାନୀ କଣ ପଡ଼ିବ?
ବିରିୟାନୀ।
ଭାତ ବା ହେଇଛି।
ଆଉ କଣ ଭାତ ହେଇଛି? ଆଉ କଣ ହେଇଛି? ଭାତ ହେଇଛି?
ଭାତ ବା ହେଇଛି ଏଟା।
ଆବେ, ଏକୁଟିଆ ତମେ ଖାଇ ଏତିକି ଭାତ ତୁମେ।
କଷା ବାହାରିଲା, ଚିକେନ କଷା ଟେଷ୍ଟ କର ରେ ସମସ୍ତେ।
ମାଲଟା କାଠ।
ଚିକେନ ଆଉ 10 ମିନିଟ୍ ପିନ୍ଧିବ।
ହେଇଗଲାଣି ଆଉ।
ହୁଁ।
ଏ ବା ଛିଡ଼ି ଯାଉଛି, ଆଉ କେମିତି ହୁଅନ୍ତେ?
ମୋ ଜିନିଷ କରିଦେଲ କଣ ପାଇଁ?
ବଢିଆ ହେଇଛି। ହଁ।
ଭାତଟାକୁ ଦେଇକି ଗରମ ଭାତ ଟିଫିନ।
ଭୋକ କଲାଣି ଏତେ ଜୋରେ। ବାବା, ଭାତ ଖାଇଦେ, ମେଥି ଭାତ ହବନି।
କହ ଲିପୁ, ଇଏ କହିଲାଣି କଣ ଭାତ ହବନି? ତୁ କହିବୁ ସବୁ ଖାଇଦେ, ମୁଁ ଆଉ ସେତିକି ଖାଇତା। ଆସିଗଲା ତା ତମେ କଣ ଏଟା ଗିଫ୍ଟ ଆସିଗଲା, ସବୁ ସ୍ପ୍ରେ ଆସିଗଲା।
ଗାଡ଼ି ଅଛି ନେଇଆ।
ସବୁ ଆଣିକି ଏଠି ମୋ ପାଖରେ ଥୁଅ। ସ୍ପ୍ରେ ମାରିକି ଆଜି ପୁରା ଗାଧେଇ ଦେବି ତାକୁ। ହାପି ବାର୍ଥଡେ ଲିପୁନ ଲେଖିଲନି ଏଠି। କେକ୍ କଟା ହବ, କଟ କଟ।
ମୁଁ ତ
ତୋର ଖୋଲି ଆଇଲା। ହଁ। ଏ ମୁଁ ଇଏ ନା ସିଏ। ଭାତ ଢଳା ହେଲା। ଆଁ? ମୁଁ ଯାଉଛି ଭାତ। ହଁ। ନାଇଁ ନା, ରସୁଣ ଗୋଟେ ଗୋଟେ ଚାରିଟା ଅଛି।
ଭାତ ଧୂଳି ପଡ଼ିବ ନା?
ନା ନା, ନାଚୁ ନାଚୁ ନାଚୁ, ଭଲ ହବ। ହଁ, ନାଚୁ। ରୁହ, ଭାତ ଆଣୁ, ସେ ଭାତ ଆଣୁ, ଡାଲିଟେ ହବ।
ଯୋଉଟା ମୁଁ ମନା କରିଥିଲି ସେଟା ବାକି ଦେଇଦେବି। ବୁଝିଲ ନା? ଅନା ଭାଇ, ଗୋଟେ ଫଟୋ ଉଠେଇ।
ଅନା ଅନା।
ମୋ ଫୋନ ଗୋଟେ ଫଟୋ ଉଠା।
ଏବେ ଲିପୁ ଆର ଆସୁନି, ଅବିର ଆସୁନି।
ମୁଁ ଆଣିଥାନ୍ତି, ଗୋଟେ ବେଳକୁ କାଟି ରଖିଲେ ଖରାପ।
ଅନା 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 ସମସ୍ତେ। ହଁ, ତାର ଅଲଗା ଜଣେ କରିଦବା ଆଉ।
ମୋର ଗୋଟେ ଉଠା ମୋ ଫୋନରେ। 200 ନେଲା। ଆଜି ଆମର ସେଠି ଚାଲିଥିଲା 169ରେ କାଞ୍ଚିର ଆଳୁ।
କେମିତି ହେଇଛି ଚିକେନ? ତୁ ନିଜେ ରୋଷେଇ କରିଛୁ, ଭଲ ଅଛି ତ? ଏ ଲୁଣ ନିଅ, ଲଙ୍କା ନିଅ।
ମୋର ଏଠି ଆସିଲେ ଘରେ ଜାଣିନାହାନ୍ତି। ଘରେ।
ଆଳୁ ଆଗେ ଦଳି, ଆଳୁଟାକୁ ସାଇଡ୍ କରିଦେଇଛ। ଭଗବାନ ଗଲା ସବୁ।
ଏମିତି ପଳେଇବା।
ଆରେ, ଇଏ ଆଖି ପାଖି ପକେଇଦେବେ।
ଯାଉ, ଜିତୁ ପାସି ଯିବା ମାନିବାକୁ ପଡିବ। କାଲି ପଳେଇବୁ ତ।
ହୁଁ, ଆବେ ଜିତୁ କହୁଥିଲା ନୂଆ ବର୍ଷ ଠାରୁ ମୁଁ 6 ତାରିଖ ଦିନ ରହିବିନି, ଯାହା ହଉ କିନ୍ତୁ ଆଇଛି। ଆଉ ସେ କହିଲା କଣ କୁଆଡେ ପଳେଇବ।
ଜାଣିଛି ତାର କେମିତି। ତା ମଜା ପାଇଛି ସେ ଆଇଛି।
କେଜାଣି, କହିଲା ମୁଁ ରହିବିନି।
ମଜା ପାଇଛି ନା ଆଉ।
ଜିତୁ, ପୁରୀ ଯାଇଥିଲୁ କି? ଆଉ ଯୋଉ ଫଟୋ ଗୁଡ଼ା ଦେଇଥିଲୁ। ଓହୋ, ମୁଁ କହିଲି ପୁରୀ ପଳେଇଛି ନା କଣ, ସେଇଥିପାଇଁ ଆସୁନାହିଁ।
ଗାଣ୍ଡି ମାରିଲା।
ନା, ଏଇ ମଜାଟା ଗୋଟେ ବଢିଆ ହେଲା, ସେ ପୁରା ଖଲି ମଜା ନାହିଁ।
ହଁ, ଏ ମଜା ବଢିଆ, ହଁ।
ଏଇ ମଜା ଠିକ, ଖଲି ମଜା ଆଉ ହବନି। ଯେତେବେଳେ ହବ ଏଇଥିରେ ହବ, ଇଏ ଠିକ। ଖଲି ବାଣ ସିଏ ତାକୁ ଦେ, ସିଏ କହିବ ମତେ ଦି ନା। ହେଇଗଲା ନା ଭାତ, ଆଉ କୋଉଦିନ ହବନି କଣ? ସମସ୍ତେ ସଫିସିଏଣ୍ଟ ହେଇଗଲା ନା? ନା ଭାଇ, ଠିକ ଅଛି, ଠିକ ଅଛି ନା ସେ?
ବନ୍ଦ କରିଦେବା ନେବେ।
ଆଉ ନାହିଁ ଏବେ?
କଣ ତୁ ଆଡ଼େ ଆଉ କି?
ଆଡ଼େ ଥିଲେ କଣ ମାନେ ମୁଁ ଦେଖୁଛି।
ଆଡ଼େ ଅଛି ନା ଭାଇ?
ଅଛି ହେଲେ ମୁଁ ମାନେ
ଓ।
ପଣ୍ଡାକୁ ଗୋଟେ ଭିଡ଼ିଓ କରି ଆସ। ଏ ପଣ୍ଡାକୁ ଗୋଟେ ଭିଡ଼ିଓ କର।
ନା, ଉପରୁ ଦେଖା ହଉନି ବା, ଲାଇଟ୍ ହଉନି।
ଏ ପଣ୍ଡା ପଣ୍ଡା ପଣ୍ଡା।
ସାଧା ଜିନିଷ କରିବା ଆମ ତଣ୍ଟି ଗଳା ଦେଖା ହେଇଗଲା ଏକ ନମ୍ବର କଣ?
କେହି କିଛି କହିବେନି।
ସାଧା ତ ଆମ
ନା ବେ, ଆମର ଆଇଁଷ ତ ହେଲାଣି, ଗୋଟେ ସାଧା କରିବାକୁ କୋଉଦିନ ଗୋଟେ।
ସାଧା କରନା।
ନା, ସାଧା କାମ ନୁହେଁ।
କରିବା ନା, ବାରିଆ ଡାଲମା।
ତମେ ଯୋଉ ରାଣ୍ଡ ସବୁ ନା, ସାଧା
ନା ନା, ସେଦିନ ଗୋଟେ ଭକ୍ତି ଭାବ ଆସିବ ହେଲା।
ଭାଇ, ଗୋଟେ କଥା କହିବି ଶୁଣ। ସାଧା ଯଦି କରିବାକୁ ଅଛି, ଗୋପୀନାଥ ମନ୍ଦିର ମୁଁ ଯୋଉ ଆରେଞ୍ଜ କରିବି, ମନ୍ଦିର ମୁଁ ଆରେଞ୍ଜ କରିଦେବି।
ଆରେ କଣ ଏ ଶୁଣୁ।
ଶୁଣ ଭାଇ, ଯେତିକି ଭାତ ପଛେ ହେଲା, ସେ ଫୋପଡ଼ା ହେଲା। କିଏ କହିଥିଲା?
ଆଜି ରାତିରେ ମଜା ମସ୍ତି ଏଡିଟିଂ।
ଏଡିଟିଂ ପୁରା ଘାଇ ଘାଇ। ଏ ହଁ ହଁ।
ମୋର ଫିଲ୍ମର କରୁଛି, ଡେରି ହଉଛି।
କାହିଁକି ମାଷ୍ଟର ଏଗୁଣା ଗୋଟେ କଣ?
ଅବତାର ମୁଭି ଦେଖିଲେ କେବେ? ଅବତାର, ଅବତାର।
ଅବତାର 2।
ଅବତାର 2 ନାହିଁ।
ଅବତାର 2 ଆସିବେ ଏଠିକି ଆସିବେ।
କୋଉଠି? ଯାଜପୁର ଅଛି।
ଭାଇ, ଏଥର ପୁରା ଖାଲି ଏଥର ଖାଲି ପୁରା ପାଣି ଭିତରେ ହେଲା।
ଏ ଏ ଏ ଏ।
ଗାଲି ମାରିଦେଇକି ମତେ କାଲି ତା ମନ ଖୁସି ଗାଲି ମାରିଦେଇକି।
ଟିକେ ଖୋଲା ହେଲା। ଏ ଛୋଟିଆଟେ ହେଇଗଲା ବେ।
କହୁଛି
ହଁ, ଚଳିଲା, କେକ୍ ଖାଇବାକୁ ଦବ, ଚିକେନ ପରେ କେକ୍।
ମୁଁ ଦେଖୁଛି ମାନେ ମାସେ ପୁରା କଣ୍ଟ୍ରୋଲ କଲେ ପେଟ ଫେଟ ବାହାରି ଫୁଲି ଯାଉଛି।
ଆବେ ସାର୍ଟଟା ପିନ୍ଧୁନୁ ବେ।
ଏ ସାରେ ସାରେ, ସାର୍ଟଟା ପିନ୍ଧ ଦିଅ ତାଙ୍କୁ ସାର୍ଟଟା।
ଖୋଲ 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 ଖୋଲ।
ଗିଫ୍ଟ ମାଗି ଅଲଗା ପ୍ରକାର ହବ ନା?
ହବ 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 ତ, ହଉ କି ନ ହଉ ନା ଫେରେଇବୁ।
ଏଟା ଶୋ ଆସିବ।
କେକ୍ ଅଳ୍ପ ଟିକେ ସମୟ ଲାଗିବ।
ସେଇଟା ରଖିଦେ।
ଲିପୁ, ସାର୍ଟ ଦେ ଦେ ଜଲ୍ଦି। ବଟରେ କି ନିଏ ଲିପନ୍ତି ଏଟା ଭୁଲ।
ହଁ ବା, ଏଟା ଗୋଟେ ଭୁଲ କଥା। ଏ ଅଛି ପରମ୍ପରା, ଆଉ କଣ କରିବୁ?
ଏତେ ସମୟ ଚାଟ କରୁଛୁ।
ଆବେ, ଇଏ ଦି ଜଣ କୁଆଡ଼େ ଗଲେ ବେ?
ନାଇଁ, ଆଗେ ଗଞ୍ଜିରେ କାଟିଦେଲେ ବଢିଆ ହୁଅନ୍ତା, ମତେ ଭଲ ଲାଗୁନି।
ନା, କେକ୍ ବୋଳିବେନି ହେଲା, ମୁଁ କହୁଛି କେକ୍ ବୋଳିବେନି।
ଖାଲି ମୁହଁରେ ବୋଳିବେ, ପୋଛି ହେଇ ପଡ଼ିବ ସେ ସାର୍ଟରେ, ସଇଲା।
ନା ନା, କେକ୍ ବୋଳା।
ହଁ, ବୋଳା ବୋଳି କରାହବ।
ଭଲ ହେଲା, ବନ୍ଦ ଅଛି।
ନା ଭାଇ, ଶୀତ ଦିନ କେକ୍ ଧୋଇବେ।
ଶୀତ ଦିନ ଏଟା ଧୋଇ ହବ କି ତୁ ସାର୍ଟ?
ରଞ୍ଜନ ଯାଇଥିଲା ଦେଇକି ଥରେ।
ହାୟ ରବ୍ବା। ଏଇ ତ, ଏଇ ତ।
ରଞ୍ଜନ କୁହା ହେଲା ଶୁଣ।
ଗିଫ୍ଟ।
ଏ ଛିଡ଼ା ହବ, ଛିଡ଼ା ହବ ସାଇଜ ହେଇକି।
ଫଟୋ ଉଠେଇଥାନ୍ତା।
ନାଇଁ, ଏଟା ଧଳା ଧଳା ଛାଡ଼ିଦିଅ, ଛାଡ଼ିଦିଅ। ଖାଲି ଯା ମୁହଁରେ, ଖାଲି ଯା ମୁହଁରେ। ଏ ରଞ୍ଜନ, କବାଟ ଦେ, କବାଟ ଦେ, ପଲା। ଖାଲି ମୁହଁରେ। ଦେ। ନା ନା ମୁଁ ନ ଆସେ ରହ ଟିକେ, ମୁଁ ପଛରେ ଉଠେଇଦେବି। ଏ ସାଇଜ ହେଇକି ଛିଡ଼ା ହବ ପୁରା ସାଇଜ।
ଏମିତି
ଖାଇଛ?
କଣ ଅଛି ମୋ ଭାଇର କଣ?
ଗାମୁଛା ଗୋଟେ ଆଣ, ମୋଟା ପଇସା।
ଦିଆହବ ଘରକୁ ଆରାମ ଖୁସି।
କେହି ଧରିଥିବ, କେହି ଆସିବେନି, କେହି ଆସିବେନି ମୋ ସାଇଡକି। ପ୍ରଥମରେ ଏମିତି ଧରିବାର ଥିଲା, ଏମିତି ଧରିବାର ଥିଲା।
ଫଟୋ ଉଠେଇଲ ଭାଇ ବାଗି ଆଉ ଗୋଟେ ଉଠିଆ।
ମୁଁ ବଢିଆ ଅଛି, ଏଇଠି ଟିକେ ମାରିଦଉଛି, ଏତିକି ନୁହଁ, ଏତିକି।
ହଁ, ନଗା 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 ନଗା, ସବୁଆଡେ ସବୁଆଡେ ସବୁଆଡେ।
ସନ୍ଧ୍ୟା ଦେଖୁନୁ, ସନ୍ଧ୍ୟା ଭଗବାନ।
ଆରାଧନା ବଢିଆ ହେଇଛି, ମାନିବାକୁ ପଡିବ। ଓ ବ୍ୟୁଟିଫୁଲ।
ଫଟୋଟା ଦିଆ, ଫଟୋଟା ଦିଆ।
ଛିଡ଼ା ଛିଡ଼ା ଛିଡ଼ା। ହଁ, ର, ର। ଗଲା ରେ, ଗଲା ସବୁ। ହଁ, ଏ ତିନି ଜଣ, ତିନି ଜଣ, ତିନି ଜଣ।
ନା, ଏମିତି ନୁହଁ, ଇଆଡ଼େ ବୁଲେଇ।
ନା, ଫଟୋ ଆଗ ଆସିବ।
ଫଟୋ ଆସିବ ଏମିତି ନା।
ଭଲ ଅଛି।
ହଁ, ଟିକେ ଗ୍ୟାପ୍ ଦେଇଦେଲେ ଭଲ ହବ।
ମୋ ଫୋନ ମାର।
ସେଇଆ କରିଦବୁ।
ତୁ ଆଗରେ କାହିଁକି କହିବନି?
ଏଇଟା ଭଲ ଆସୁଛି। ଏଇଟା ଗୋଟେ ବଡ ଦିଶୁଛି ଏଇଟା।
ମୁଁ
ପଣ୍ଡା ବାବୁ।
ହଁ।
କଣ?
କଣ କହୁଛ?
ହୁଁ, ହେଇଗଲା। ଦା, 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 ଦା। କିଏ ଗୋଟେ? ହଁ, ଫୋନ କଲା।
ବରଫ ଲାଗୁଛି।